ଦଳିତଙ୍କୁ ଆକ୍ରମଣ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ଦଳିତ ମହାସଂଘ। ଆକ୍ରମଣକାରୀଙ୍କୁ ଗିରଫ ଦାବି କରି ଏସ୍ଡିପିଓଙ୍କୁ ଦାବିପତ୍ର ପ୍ରଦାନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଚ ଗ୍ରାମରେ ଘଟିଥିବା ଅମାନୁଷିକ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଦୋଷୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ହାତରେ ପ୍ଲାକାର୍ଡ ଧରି ପିପିଲି ପେଟ୍ରୋଲ ପମ୍ପଠାରୁ ପ୍ରତିବାଦ ଶୋଭାଯାତ୍ରା ପିପିଲି ଏସ୍ଡିପିଓ କାର୍ଯ୍ୟାଳୟଙ୍କ ଅଭିମୁଖେ ବାହାରିଥିଲେ। ଶୋଭାଯାତ୍ରା ଯିବା ବାଟରେ ବିଭିନ୍ନ ନାରାବାଜି କରିବା ସହ ଦଳିତଙ୍କ ପ୍ରତି ହେଉଥିବା ବାରମ୍ବାର ଅତ୍ୟାଚାରକୁ ବିରୋଧ କରିଥିଲେ ଏବଂ ପୋଲିସ ପ୍ରଶାସନ ଏଥିପ୍ରତି କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ମହାସଂଘ ଦାବି କରିଛି। ତେବେ ଏହି ଶୋଭାଯାତ୍ରା ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଏକ ପ୍ରତିବାଦ ସଭା କରାଯାଇଥିଲା। ଡେଲାଙ୍ଗ ରେଞ୍ଜ ପଞ୍ଚାୟତର ଅଭିମନ୍ୟୁ ମଲ୍ଲିକ ଓ ତାଙ୍କ ପରିବାର ଲୋକଙ୍କୁ ଗତ 5 ତାରିଖ ରାତିରେ ମରଣାତ୍ମକ ଆକ୍ରମଣ କରିଥିବା ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ସହ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଳିତ ମହାସଂଘ ପକ୍ଷରୁ ଏକ ଦାବିପତ୍ର ଏସ୍ଡିପିଓ ଦେବଦତ୍ତ ବରାଳଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଏ ସଂକ୍ରାନ୍ତରେ ଡେଲାଙ୍ଗ ପୋଲିସ ଏକ ମାମଲା ରୁଜୁ କରି କିଛି ଲୋକଙ୍କୁ ଗିରଫ କରିଛି ଏବଂ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ଡିପିଓ ଶ୍ରୀଯୁକ୍ତ ଦେବଦତ୍ତ ବରାଳ କହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରାଦୁନିଆ ନ୍ୟୁଜ୍।
ଦେଖନ୍ତୁ, ଡେଲାଙ୍ଗ ବ୍ଲକର ଯେଉଁ ଅଛି ରେଞ୍ଚ ପଞ୍ଚାୟତ, ରେଞ୍ଚ ପଞ୍ଚାୟତରେ ଅଲଗା ପଞ୍ଚାୟତର ଲୋକ ହୁମରରୁ ଲୋକ ଆସି ଯେଉଁ ଅଭିମନ୍ୟୁ ମଲ୍ଲିକ ତାଙ୍କ ଘରେ ପଶି ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। କାରଣ ହେଉଛି ସେମାନେ ରାତି ଅଧିଆ ତାଙ୍କ ବାରଣ୍ଡାରେ ବସି ଜୁଆ ଖେଳିଲେ। ଏମାନଙ୍କର ଭୁଲ ଏତିକି ଯେ ସେ ଜୁଆ ଖେଳିବାକୁ ଏମାନେ ବିରୋଧ କଲେ। ବିରୋଧ କରିବାରୁ ଏମାନଙ୍କୁ ଅତି ଅମାନୁଷିକ ଭାବେ ମରଣାତ୍ମକ ଆକ୍ରମଣ କରିଥିଲେ ଏବଂ ସେତିକିରେ ସେମାନେ ଶାନ୍ତି ହେଲେ ନାହିଁ ଯେ ଅଭିମନ୍ୟୁ ମଲ୍ଲିକଙ୍କ ସ୍ତ୍ରୀ ଝୁନା ମଲ୍ଲିକଙ୍କୁ ମଧ୍ୟ ଉଲଗ୍ନ କରି ମାଡ଼ ମାରିଥିଲେ। ଆଉ ଏହି ସମସ୍ତ ଘଟଣା ମଧ୍ୟ ଡେଲାଙ୍ଗ ତହସିଲଦାରଙ୍କ ସିସିଟିଭିରେ କଏଦ ଅଛି। ଆଉ ଏହି ବାବଦରେ 9 ଜଣଙ୍କ ନାମରେ 118/22ରେ ଡେଲାଙ୍ଗ ଥାନାରେ କେସ୍ ହେଇଛି। କିନ୍ତୁ 9 ଜଣଙ୍କ ଦୁର୍ବୃତ୍ତ ଭିତରୁ ମାତ୍ର 3 ଜଣ ମୁଦଲା ଆରେଷ୍ଟ ହେଇଛନ୍ତି। ବାକି ଯେଉଁ 6 ଜଣ ମୁଦଲା ବାହାରେ ବୁଲୁଛନ୍ତି, ସେମାନେ ଧମକ ଦେଉଛନ୍ତି, ଯଦି ତୁମେ କେସ୍ ନ ଉଠାଅ ତେବେ ତୁମକୁ ଆମେ ଜୀବନରୁ ମାରିଦେବୁ। ତେଣୁକରି ସେ ବାକି 6 ଜଣ ମୁଦଲାଙ୍କୁ ଆରେଷ୍ଟ ଦାବିରେ ଆମର ଆଜି ଶୋଭାଯାତ୍ରା ଏବଂ ଆମେ ଶୋଭାଯାତ୍ରାରେ ଆସି ପିପିଲି ଏସ୍ଡିପିଓଙ୍କୁ ଏକ ଦାବିପତ୍ର ଦେଇଛୁ। ଆଉ ଯଦି ସେଥିରେ ସିଏ ଖିଲାପ କରନ୍ତି, ତେବେ ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ଏକ ପଦଯାତ୍ରା ପିପିଲି ଟୋଲଗେଟ୍ ଠାରୁ ବାହାରି ନବୀନ ନିବାସ ପର୍ଯ୍ୟନ୍ତ ଯିବ।
ପିପିଲି ଡେଲାଙ୍ଗରେ ଦଳିତଙ୍କ ଉପରେ ଯେଉଁ ଆକ୍ରମଣ, ଇଏ ଦିନକୁ ଦିନ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ ପିପିଲି ଡେଲାଙ୍ଗରେ ଯେଉଁ ହୁମର ଗ୍ରାମଟି ଅଛି, ତାହା ଏକ ହାଣୁଆ ଗାଁ ବୋଲି ସମସ୍ତେ ଜାଣନ୍ତି। ନିକଟ ଅତୀତରେ ଆମର ସଂଗଠନ ପିପିଲି ଡେଲାଙ୍ଗର ଶାନ୍ତି ପରିବେଶ ପାଇଁ ବାରମ୍ବାର ରାଲି କରିଛି। ଗତ କୋଭିଡ଼ରେ ଯେଉଁ ସଂଗଠନ ରାଲି କରିପାରିଲା ନାହିଁ, ସେଥିପାଇଁ ଦୁର୍ବୃତ୍ତମାନେ ପୁଣି ମୁଣ୍ଡ ଟେକିଛନ୍ତି। ତେଣୁକରି ସେଥିପାଇଁ ସେମାନଙ୍କୁ ଚପେଇବା ପାଇଁ ଆଜିର ଏଇ ଶୋଭାଯାତ୍ରା।
ଆଜି ନ୍ୟାସନାଲ୍ ଦଳିତ ଆଦିବାସୀ ମାଇନରିଟି ମହାସଂଘ ଓଡ଼ିଶା ତାର ପୁରୀ ଜିଲ୍ଲା ତରଫରୁ ପ୍ରାୟ 50 ଜଣ ଖଣ୍ଡେ ଆମର ଆସିଥିଲେ, ଭାଇ ଭଉଣୀ ଆସିଥିଲେ ମୋତେ ଗୋଟେ ମେମୋରାଣ୍ଡମ୍ ଦେବା ଲାଗି। ତାଙ୍କର ମୁଖ୍ୟ ଦାବି ହେଲା, ଗତ ଆମର ପ୍ରାୟ 15-17 ଦିନ, 15 10-12 ଦିନ ତଳେ ଗୋଟେ କେସ୍ ହେଇଛି ଡେଲାଙ୍ଗ ଥାନାରେ, କେସ୍ ନମ୍ବର 118/2022। ସେଥିରେ ଜଣେ ଦଳିତ ଯୁବକ ଏବଂ ତାର ବାପାକୁ ମରଣାନ୍ତକ ଆକ୍ରମଣ ହୋଇଥିଲା ବୋଲି ଅଭିଯୋଗ ହେଇଛି। ଏ ସଂକ୍ରାନ୍ତରେ ଯେଉଁମାନଙ୍କ ନାଁରେ ଅଭିଯୋଗ ହେଇଛି, ସେମାନଙ୍କ ଭିତରୁ ଆମେ 3 ଜଣଙ୍କୁ ଅଲରେଡ଼ି ଗିରଫ କରିକି କୋର୍ଟ ଚାଲାଣ କରିଛୁ। ସେମାନେ ଏବେ ମଧ୍ୟ ଜେଲ୍ କଷ୍ଟଡ଼ିରେ ଅଛନ୍ତି, ତାଙ୍କର ବେଲ୍ ହେଇନାହିଁ। ଅନ୍ୟ ଆସାମୀମାନଙ୍କୁ ଆମେ ତୁରନ୍ତ ଗିରଫ କରିବାର ବ୍ୟବସ୍ଥା କରୁଛୁ। ସେଇ ବାବଦରେ ଗୋଟେ ଦାବିପତ୍ର ମୋତେ ସେମାନେ ଦେଇଛନ୍ତି ଏବଂ ତାଙ୍କର ଦାବିପତ୍ର ଅନୁସାରେ ଯାହା ଯାହା ତାଙ୍କର ଜେନୁଇନ୍ ଯାହା ଦାବି ଅଛି, ତାକୁ ଆମେ ସହୃଦୟ ସହିତ ଦେଖିବୁ ଏବଂ କେସ୍ରେ ଯେମିତି ଫେୟାର ଇନଭେଷ୍ଟିଗେସନ୍ ହେବା କଥା ହେବ।